ତ ଦେଖନ୍ତୁ ଆମ ବାଡ଼ିର ଏଇଟା ମୋର ମାନେ ଯେଉଁ କହନ୍ତିନି କ'ଣ ସେଟା ମନେ ପଡ଼ୁନାହିଁ ଠିକ୍ ସମୟର କଥା ଗୁଡ଼ାକ। ତ ମୋ ପରିଶ୍ରମର ଫଳ ଆର ଗୋଟେ ଭଲ ରକମ କହନ୍ତି। ତ ଏଇଟା ଡେଲି ସକାଳେ ପାଣି ଦେବି, ସନ୍ଧ୍ୟାବେଳକୁ ପାଣି ଦେବି। ଏଇଟା ହେଇଛି 7-8ଟା କଲରା ବି ହେଇଛି। ତ କଲରା ଆଣି ନାହିଁ, 2-3ଟା ଖଣ୍ଡ ପାଚି ଯାଇଛି ଗଛରେ। ଆଉ ଏତିକି ବାଇଗଣ ବାହାରିଲା, ଆଉ 2-4ଟା ଖଣ୍ଡ କଲରା ବାହାରିବ। ତ ଆଜି ଗୁରୁବାର ବୋଲି ଆଣି ନାହିଁ, କାଲି ଆଣିଲେ ଆପଣ। ଆମ ଧନର ବସ୍ ଆସିଯାଇଛି। ଧନ ସେ ପାଇଁ ବହୁତ ଖୁସି, ସେ ପାଇଁ ଖାଲି ଡେଉଁଛି। ଧନ ଖୁସିରେ ଖାଲି ଡେଉଁଛି। ଓହୋ, ହଁ, ହେଇ ଗୋଟେ ଆମ ଏଇ ଯେଉଁ ଓଲ୍ଡ କ୍ୟାମ୍ପସ୍ ପିଲା ବି ଗଲା ନାଇଁ, ଉଠୁଛି। ଏଇ ତ ବ୍ଲର୍ କ'ଣ ପାଇଁ ଦେଖାହେଲା ରେ ବାବା? ସେଥିପାଇଁ କେତେ ଖୁସି ଅଛନ୍ତି ବାବା। ଗୁଡ୍ ମର୍ଣ୍ଣିଂ କହିଦିଅ। ତ ବସ୍ ଆସିଯାଇଛି। ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। Good morning to all my friends. Welcome back to my channel Trupti Dasra Express. So friends, କେମିତି ଅଛନ୍ତି? ମୁଁ ତ ପୁରା ବିନ୍ଦାସ ଅଛି। ଜାଣିଛନ୍ତି, ମୋ ବୋଉ ଆସିଛି। କିନ୍ତୁ ମୋ ବୋଉ ଆସିକି ରୁହେ ଯାହା 4-6 ଦିନ ରହେ କି 8 ଦିନ ରହେ। ଦେହ ପା ଖରାପ ଥିଲେ ବି କିଛି ଦିନ ରହେ। ତ ଏଥର ରହିବନି। ମୋ ଭଉଣୀର ମାନେ ପ୍ରେଗନେଣ୍ଟ ଥିଲା, ତ ତା ଟାଇମ୍ ହେଇଗଲାଣି। ଆକ୍ଚୁଆଲି ସେ କାଲି ଭୁବନେଶ୍ୱର ପଳେଇବ ତା ପାଖକୁ, ତ ଆମକୁ ଛାଡ଼ି ଦେଇକି ପୁଣି ପଳେଇବ। ତ ମୋ ବୋଉ ଆସିଛି କାଲିଠୁ, ବହୁତ ହିଁ ଭଲ ଲାଗୁଛି। ତ ଏବେ ତ ନେଇକି ଝିଅକୁ ଛାଡ଼ିକି ଆସିଲି, ଆଉ ଏମିତି ଚାଲିଛି। ଦେଖାଯାଉ ଆଜି କ'ଣ କେମିତି ଦିନଟା କଟୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଏଇ ଯେଉଁ ଗରମ ହେଉଛି, ଟିକେ ଦେଖି ଚାହିଁ ରୁହନ୍ତୁ, ଜ୍ୟାଦା ପାଣି ପିଅନ୍ତୁ, ଆଉ ବେଶୀ ଖରାରେ ଘରୁ ବାହାରକୁ ବାହାରନ୍ତୁନି। ତ ଏମିତି ଭଲରେ ରୁହନ୍ତୁ, ସବୁବେଳେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ଦିନଟି ଭଲରେ ଭଲରେ କଟୁ ସମସ୍ତଙ୍କର। ତ କାଲି କଥା କିଏ ପଚାରେ, ବର୍ତ୍ତମାନ ଯାହା ହେଉଛି ହେଇଯାଉ। ତ ଏବେ ଯାଇକି ଛାଡ଼ିକି ଆସିଛି। ତ ଆଉ କିଛି କିଛି କାମ ଅଛି, ଗଲେ ମୁଁ ସେ କାମ ସବୁ କରିବି। ତ ଏବେ ଝିଅ ପଳେଇଲା, ବଡ଼ କାମ ଗୋଟେ ସରିଗଲା। ପୁଣି ଯାଇକି ଆସିବ 12ଟା 15 ବେଳକୁ, ପୁଣି କାମ ସାରିଦେଇ ପୁଣି ରୋଡ଼ ପାଖକୁ ଆସିବି। ଆଜି ସେ କହୁଛି, ମାମା, ତମେ ଆସିବନି ଆଜି, ରୋଡ଼ ପାଖକୁ ଆସିବନି, ଆଉ ଆଈ ଅଛି, ତ ମୁଁ ଏକୁଟିଆ ଆସିବି ରୋଡ଼ ପାଖରୁ। ଆଈ ଅଛି, ଆଈ ଜାଣୁ ମୁଁ ଏକୁଟିଆ ପଳେଇ ଆସୁଛି। ପୁରା ବାହାଦୁର ଦେଖେଇବେ ବୋଲି ସେଥିପାଇଁ ମୋତେ ମନା କରୁଛି, ମାମା, ତମେ ଯିବନି। ମୁଁ କହିଲି ନା, ମୁଁ ଚାଲିଛି, ମୋର କାମ କ'ଣ, ଏକୁଟିଆ ଆସିବୁ। ତା ଡାଡ଼ି କାଲି କହିଲେ, ସେ ପରଦିନ ସ୍କୁଲରେ ସେନ୍ସଲେସ୍ ହେଇଥିଲା ବୋଲିକି ତା ଡାଡ଼ିଙ୍କର କି ଚିନ୍ତା, ଓହୋ ବାପରେ। ଆମ ଝିଅ ଏତେ ମାନେ ମୁଁ ଯେତେ ତାର କାମ କରେ, ଯାହା କରେ, ତା ଡାଡ଼ିଙ୍କୁ ପୁରା ମାନେ ବ୍ଲାଇଣ୍ଡ ବିଲିଭ୍ ପୁରା। ତ ସେମିତି କାଲି ଗ୍ଲୁକୋନ୍ ଡି ପାଣି ଦେଲି, ଆସିଲା, ପିଇଲା। ମାନେ ମୁଁ ଦେଇନି, ସିଏ ପିଇଛି। ତ ତା ଡାଡ଼ି ସନ୍ଧ୍ୟାବେଳେ ମୋତେ କହୁଛନ୍ତି, ତୁମେ ପାଣି କ'ଣ ପାଇଁ ଦେଇନ ପିଇବା ପାଇଁ? ତ ମୁଁ କହିଲି ପାଣି ପିଇନାହିଁ, ପାଣି ତ ପିଇଛି, ପାଣି ପିଇନାହିଁ। ତ ଏମିତି ଟିକେ ଟିକେ କଥା ନେଇକି ମୋ ଝିଅ ବହୁତ ବଦମାସ, ସବୁବେଳେ ମୋ ନାଁରେ କମ୍ପ୍ଲେନ୍ କରେ। ତ ଚାଲିଛି ଏଇଆ, ଦେଖାଯାଉ। ଆଉ ସେଇ ପାଇଁ କହିଲେ ତାର ବିଫୋର୍ ଟାଇମ୍ରେ ଯାଇକି ରୋଡ଼ ପାଖରେ ପହଞ୍ଚିବା ଦରକାର। ତ ଛୋଟ ପିଲା, ଡାଡ଼ି ସବୁବେଳେ କହେ ଛୋଟ ପିଲା, ତ ବିଫୋର୍ ଟାଇମ୍ ଯାଇକି ରୋଡ଼ ପାଖରେ ପହଞ୍ଚିବ, ଛତା ନେଇକି ଯିବ। ମୋତେ କହୁଛନ୍ତି, ଏତିକି ବାଟ କ'ଣ ଛତା ନେଇ? ଆକ୍ଚୁଆଲ୍ ଖରା ହେଲେ ତ ଛତା ନେଇକିନା ଆସିବି। ବର୍ତ୍ତମାନ ବିଶେଷ ଖରା ହେଇନି, ତଥାପି ହେଲାଣି, 12ଟା ବେଳକୁ ବହୁତ ଜୋର ଖରା ହେଉଛି। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଉ ବେଶୀ ଆପଣଙ୍କ ଟାଇମ୍ ୱେଷ୍ଟ କରିବି ନାହିଁ। ଯେହେତୁ ମୁଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ତ ସର୍ଟ କ୍ଲିପ୍ ଦେଲେ ଲୋକମାନେ ଇଣ୍ଟରେଷ୍ଟେଡ଼ ହେଇକି ଦେଖିବେ। ସୋ ମୁଁ ବେଶୀ ଲଙ୍ଗ୍ ଟର୍ମ କରିବିନି। ତ ଏବେ ଚାଲିଲି, ଯାଇ କିଛି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଓକେ, ଠିକ୍ ଅଛି, ବାଏ। ଘରେ ଯାଇ କଥା ହେବି। ଫୁଲ ଫୁଲ ବି କିଛି ତୋଳି ନାହିଁ, ଅଳ୍ପ କିଛି କିଛି ଫୁଲ ତୋଳିଛି, ଆଉ କିଛି ତୋଳି ନାହିଁ। ତ ଚାଲି ଏବେ, ବାଏ। ସୋ ଫ୍ରେଣ୍ଡସ୍, ଆଜି କେତେ ଲେଟ୍ ହେଇଗଲାଣି, ମାନେ କାମ ମୋର କେତେବେଳୁ ସରିଲାଣି। ତ ଆପଣମାନେ ଜାଣିଥିବେ, ମୁଁ ଠିକ୍ 8:30 9 ଭିତରେ ବ୍ଲଗିଂ ଷ୍ଟାର୍ଟ କରିଦିଏ। ତ ଏବେ ତ ସକାଳେ ଝିଅକୁ ନେଇକି ଯାଉଛି, ସେଠି ବି ଆପଣମାନଙ୍କ ସହିତ କଥା ହେଉଛି। ତ ଆସିକି ମୋ କାମ ସାରିକି ବି, ଠାକୁର ପୂଜା କାମ ସାରିଦେଇ ଖାଏ ନ ଖାଏ, ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କ ସହିତ କଥା ହୁଏ। ତ ଆଜି ଜାଣିଥିବେ, ମାନେ ମୋ ବୋଉ ଅଛି।
ତ ପୁରା ଗପର ପସରା ମେଲେଇ ଦେଇଛି ସିଏ। ତ ଆମେ ଦୁଇ ଭଉଣୀ ସେଇଭଳିଆ ଶୁଣୁଛୁ ଆଉ କିଛି କିଛି ଜୁଆ ଦେଉଛୁ। ଆଉ ମୋ ଭଉଣୀ ଯେ ଭୁବନେଶ୍ୱର ଅଛି, ତ ସିଏ ଘଣ୍ଟାଏ ଖଣ୍ଡ କଥା ହେଲା, 54 ମିନିଟ୍ ସିଏ କଥା ହେଲା। ତ ଏମିତି ହେଇକି ମାନେ ମୁଁ ଆଉ ବ୍ଲଗିଂ କରିବା, କିଛି ରିଲ୍ସ କଲୁ। ବୋଉ ଯେହେତୁ ଆସିଛି, ତ ରିଲ୍ସ କିଛି କଲୁ। ତ ଯାହା ହଉ, ଏବେ ମୋର ମୁଁ କହିଲି ନା, ମୁଁ କେତେବେଳେ ମନେ ପଡ଼ିଲାନି ତ ମୋ ବୋଉ ସହିତ କଥା ହେଉଥିଲି। ମୁଁ ଯାଉଛି ବୋଉ ତୋ ସହିତ କଥା ହେଉଥିଲି, ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ବି କଥା ହେଇନି, ଯାଉଛି ମୁଁ କଥା ହେଇକି ଆସିମି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇ ଆସିଲାଣି 11:21, 11:30 ହେଇଗଲାଣି। ଜାଣିପାରୁଥିବେ କେତେ ସମୟ ପରେ ମୁଁ କଥା ହେଲି। ତ କାମ ବିଶେଷ ନଥିଲା। ବୋଉ, ଆକ୍ୱାଗାର୍ଡ଼ ସୁଇଚ୍ଟା ବନ୍ଦ କରିଦେବି, ବନ୍ଦ କରିଦେଉଛୁ। ଆଉ ତ ଆଜି ପାୱାର କଟ୍ କରିଥିଲା, ସକାଳୁ ବି ନଥିଲା, କରେଣ୍ଟ ତ ନଥିଲା। ତ ଆକ୍ୱାଗାର୍ଡ଼ ବି ଆମର ଚାଲି ନାହିଁ। ଯାହା ମଟରଟା ସକାଳୁ ଉଠି ଚଲେଇ ଦେଇଥିଲି, କାହିଁକିନା ଉପରେ ଲୋକ ରହୁଛନ୍ତି, ତିନିଟା ଫ୍ୟାମିଲି, ଦୁଇଟା ଫ୍ୟାମିଲି, ଦୁଇଟା ବ୍ୟାଚଲର ରହୁଛନ୍ତି, ତ ପାଣି ସଫିସିଏଣ୍ଟ ଦରକାର। ତ ମୁଁ ଅନ୍ଧାରେ ଏମିତି ଉଠା ଆଗରୁ ମଟର ଚଲାଏ। ଏନିୱେ, ତ ଆଜି ଲେଟ୍ ହେଇଗଲାଣି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ତ ଦେଖନ୍ତୁ ଆମ ବାଡ଼ିର ଏଇଟା ମୋର ମାନେ ଯେଉଁ କହନ୍ତିନି କ'ଣ ସେଟା ମନେ ପଡ଼ୁନାହିଁ ଠିକ୍ ସମୟର କଥା ଗୁଡ଼ାକ। ତ ମୋ ପରିଶ୍ରମର ଫଳ ଆର ଗୋଟେ ଭଲ ରକମ କହନ୍ତି। ତ ଏଇଟା ଡେଲି ସକାଳେ ପାଣି ଦେବି, ସନ୍ଧ୍ୟାବେଳକୁ ପାଣି ଦେବି। ଏଇଟା ହେଇଛି 7-8ଟା କଲରା ବି ହେଇଛି। ତ କଲରା ଆଣି ନାହିଁ, 2-3ଟା ଖଣ୍ଡ ପାଚି ଯାଇଛି ଗଛରେ। ଆଉ ଏତିକି ବାଇଗଣ ବାହାରିଲା, ଆଉ 2-4ଟା ଖଣ୍ଡ କଲରା ବାହାରିବ। ତ ଆଜି ଗୁରୁବାର ବୋଲି ଆଣି ନାହିଁ, କାଲି ଆଣିଲେ ଆପଣମାନଙ୍କୁ ଦେଖେଇବି। ତ ଏତିକି ବାଇଗଣ ଆସିଛି। ଆଉ ଏଠି ମୋ ବୋଉ ତାର, ମୋର ଟିକେ ଆଜି ଛୁଟି, ମୋ ବୋଉ ଆସିଲେ ମୋର ଛୁଟି। ତ ମୋ ବୋଉ ଏଠି ପରିବା କାଟିବାରେ ଲାଗିଛି। କି ହସ ଭମରା ଝିଅର ଲୋ ବାପ! ଆଜି ହେଉଛି ମୋ ବୋଉର ସ୍ପେଶାଲ, ଆଜି ମୋଟା କଦଳୀ, ଆଳୁ ଆଉ ଛୁଇଁ, ସୁଜୁନା ଛୁଇଁ, ବାଇଗଣ ମୋଟା ମୋଟା କରି ଭାଜିବ। ଏଠି ଡାଲମା ଅଲରେଡ଼ି ବସେଇ ଦେଇଛି। ଏ ଡାଲମାଟା ମୁଁ ବସେଇ ଦେଇଛି। ଆଉ ଏଠି ଭାତ ଅଛି, ଆହୁରି ପଖାଳ ଭାତ ଦେଖୁଛନ୍ତି ଅଛି। ତ ଏହା ସବୁ ଚାଲିଛି। ଡାଲମା ହେବ, ଭଜା ହେବ, ଆଉ ଦହି କାକୁଡ଼ି ସାଲାଡ଼, ଆଉ ବଢ଼ି ଆଉ ଯେଉଁ ବାଦାମ ଅଛି ତାକୁ ଭାଜିକି ଟିକେ ଚୁରା କରିବି। ତ ଆଜି ଖାଇବାଟା ମୋ ବୋଉ ଅଛି, ପୁରା ଜବରଦସ୍ତ ଖାଇବା ହେବ। ମୋ ବୋଉ ଥିଲେ ତ ସବୁ ହିଁ ଜବରଦସ୍ତ ହୁଏ, ଜାଣିଛନ୍ତି। ମା ସାଙ୍ଗରେ କେହି ବି ହେଇପାରିବେନି ସମାନ। ଯିଏ ବି ଆସନ୍ତୁ, ମା ବରାବର कोई, ଯେଉଁ ଗୀତ ଅଛି, "मेरे माँ से बराबर कोई नहीं", ଏକଦମ ପୁରା ସଚ୍। ତ ମା ସାଙ୍ଗରେ କେହି ବି ହେବେନି। ତ ମୋ ବୋଉ ଆସିଲେ ମୁଁ ଯଦି ଏତିକି ଭାତ ଖାଉଥିବି, ଏତେ ଭାତ ଖାଇଦେବି। ଆଉ କ'ଣ କହିବି, ସବୁ ଜିନିଷ। ତ ସକାଳୁ ଆଜି ଚା ମୁଢ଼ି ଖାଇଛି। ଆଜି ଆମର ବି କିଛି ବନା ହେଇନାହିଁ। ବୋଉ ତାର ଚା ମୁଢ଼ି ଖାଇଲା, ମାନେ ବୋଉ ମୁଁ ଯାଉଛି ଟିକେ ଚା ମୁଢ଼ି ଖାଇବି। ତ ମୁଁ ଚା ମୁଢ଼ି ଖାଇଲି। ଆଉ ଟିଟୋ ତାର ମୁଢ଼ି ଆଉ ମୋ ଝିଅ ସେଇ ଯେଉଁ ଛତୁଆ ବନାଏ, ତ ସେ ଛତୁଆ ପକେଇ ସେ ତାର ଖାଇକି ଯାଇଛି। ଆଉ ଏବେ ମୋ ଝିଅ ଅଛି। ଆଜି ପୁରା ସଖ୍ତ ଅର୍ଡ଼ର, ପୁରା ଷ୍ଟ୍ରିକ୍ଟଲି ଅର୍ଡ଼ର କରିଛନ୍ତି ଆମ ସାରେ, ଫୌଜିବାଲା ସାର୍। ତ ସାର୍ କହିଛନ୍ତି ଠିକ୍ 12ଟା ବେଳକୁ ରୋଷେଇ ସାରିବ, ସାରିକି ଝିଅକୁ ଯାଇ 12ଟା 15 ରୋଡ଼ ପାଖରୁ ଆଣିବ। ଆଉ ଝିଅକୁ ଠିକ୍ 1 ସୁଦ୍ଧା ଖାଇ ଖୋଇ ପିଆଇ ଦେଇକି ଶୋଇବ। ତୁମର ଏଠି ଗ୍ୟାସ୍ ପୋଛ, ବାସନ ମାଜ, ଯାହା କର ପଛରେ କରିବ, ଝିଅ ପାଖରେ ଯାଇ। ଆଉ ମୁଁ ନ ଶୋଇଲେ ମୋ ଝିଅ ଜମାରୁ ବି ଶୋଇବନି। ମୁଁ ଶୋଇବି, ମୋତେ ଧରିବ, ଆଉ ମୁଁ ତାକୁ ଟିକେ ମୁଣ୍ଡ ଫୁଣ୍ଡ ଟିକେ ଆଉଁସ ଦେଲେ, ଗୋଡ଼ ଫୋଡ଼ ଆଉଁସ ଦେଲେ ତ ସେ ଶୁଏ। ଆଉ ସେ ମୋ ବିନା ଜମା ଶୁଏନି। ମୋ ବିନା ମୋ ବୋଉ ଥିଲେ କି ତା ଜେଜେମା ଥିଲେ, କେହି ଜଣେ ତାକୁ ଦରକାର। କେହି ଜଣେ ଶୋଇପଡ଼ିଲେ ସେ ଶୋଇପଡ଼ିବ। ତ ସିଏ ଶୁଏନି। ସେ ପାଇଁ ହଜବେଣ୍ଡ କାଲି ରାଗିଛନ୍ତି। ତ ପରଦିନ ଝିଅ ଟିକେ ସେନ୍ସଲେସ୍ ହେଇଯାଇଥିଲା, ତ ସେ ରାଗିଛନ୍ତି କି ଝିଅ ଆସିଲା ବେଳୁ ସବୁ କାମ ସାରିଥିବ, ସାରିକିନା ତାକୁ ଖୋଇ ପେଇ ଦେଇକି ତମେ ବି ତା ସାଙ୍ଗରେ ଖୋଇ ମାନେ ଖାଇସାରିକି ଖାଇଦେଇକି ତମେ ଯିବ। ମା ଛୁଆ ଯାଇକି ଠିକ୍ 1 ବେଳକୁ ଶୋଇବ। ତାକୁ 3ଟା ବେଳକୁ ଉଠେଇଦେବୁ। ଉଠିକି ସିଏ ଘଣ୍ଟେ ଖଣ୍ଡେ ଏପଟ ସେପଟ ହେଇକି 4ଟା ସୁଦ୍ଧା ପଢ଼ିବ, 2 ଘଣ୍ଟା ପଢ଼ିବ, ନହେଲେ 4ଟାରୁ 5ଟା ପଢ଼ିବ, ଟିକେ ଖେଳିବ। ତାପରେ ପୁଣି ସଞ୍ଜ 7ଟା ବେଳୁ 8:30 ତାଙ୍କ ସାର୍ ଆସୁଛନ୍ତି, ତ ତାଙ୍କ ଟ୍ୟୁସନ୍ ହୋମୱାର୍କ କରିଦେବ ସେତେବେଳେ ସନ୍ଧ୍ୟାବେଳେ। ଆଉ ଦିନରେ ଯେଉଁ 3ଟାରୁ 4ଟା ଭିତରେ ତାର ସ୍କୁଲ ହୋମୱାର୍କ କରିଦେବ। ତ ମାନେ ପୁରା ଚେଞ୍ଜ କରିଦେଇଛନ୍ତି ନା। ଆଉ ଗୋଟେ ମାରିଲେ ଆଉ ହଁ, ମୁଗ ଡାଲମା ବନ୍ଦ କରିଦେବା। ତ ଏଇଆ ହେଉଛି କଥା। ଦେଖନ୍ତୁ ଆଗକୁ ଆଜି କ'ଣ ହେଉଛି। ଆଜି ବ୍ଲଗ୍ ମୋ ବୋଉ ଯେହେତୁ ଅଛି, ଦେଖାଯାଉ କ'ଣ ହେଉଛି। ତ ଏଇଆ ହେଉଛି କଥା। ଆଜି ବି ଜଲ୍ଦି ଦେଖନ୍ତୁ, ମୋର ଏତେ ଜଲ୍ଦି କେବେ ରୋଷେଇ କରେନି। 11:30 ବେଳୁ ମୋର 11:30 ବି ହେଇନଥିଲା, ରୋଷେଇ ମୁଁ ବସେଇ ସାରିଲିଣି। ଆଉ ବୋଉ ତାର ପରିବାପତ୍ର କାଟି ଦେଇଛି। ଆଉ କପଡ଼ା କିନ୍ତୁ ଧୋଇ ନାହିଁ, କପଡ଼ା ନେଇକି ଧୋଇବି। ଆଜି ଗୁରୁବାର ଯେହେତୁ ନେଇଯା, ଆଜି ଯେହେତୁ ସବୁ ପକେଇଦେ, ସବୁ ପକେଇଦେ। ଆଉ ପକେଇବ ଯେ ଆଉ ପକେଇବି, ବାଇଗଣ ଅଛି ଚାରିଟା, ବେଶୀ ପକେଇନି, ମେଞ୍ଚା ମେଞ୍ଚା ହେବ। ତ ଆଜି କପଡ଼ା ବି ଧୋଇ ନାହିଁ, ଗୁରୁବାର ଯେହେତୁ ସର୍ଫ ପକେଇବି ନାହିଁ। ତ ତାକୁ ଡେଟଲ୍ ଏଇଠି ଭିଜେଇକିନା ରଖିଛି, ତ ତାକୁ ନେଇକି ଶୁଖେଇକି ଆସିବି। ଆଉ ମୋ ମିଲୁ ଆଜି ଆସିନାହିଁ। ବୋଉ ତୁ ଆସୁ ବୋଲି ମିଲୁ ଆଜି ଆସିନାହିଁ ଲୋ।
ହଁ, ତୁ ତ ଦିନ ଅଧିକା, ସିଏ ତ ମୋର ସବୁଦିନ ମଝିରୁ ଫାଳ କରି। ନା ନା, ସେମିତି ନୁହଁ ସେ।
ଲମ୍ବା କରି ବାହାରିଯିବ ପା।
ହଁ।
ଲମ୍ବା ତ।
ଲମ୍ବା ଥିବ। ଆଚ୍ଛା, ଆଉ କଣ ନା ସରୁ କଣ ନାଲୁ, ସେଇଭଳିଆ ଥାଉଲୁ।
ଏତେ ମୋଟା।
ହଁ, ସିଏ ତା ଦେହରେ କୁଆଡ଼େ ହେଇଯିବ, ନହେଲେ ମେଞ୍ଚା ହେଇଯିବ, ଥାଉ। ଆଉ ମୋ ବୋଉ ଗୋଟେ ପରିବା କଥା ଶିଖିନି।
ନା।
ମୋ ବାପା ମା କିଛି ଶିଖେଇ ନାହାନ୍ତି ନା?
ଶିଖେଇନି ନାହିଁ କରୁଛି।
ହାଁ।
ତୁ ମୋବାଇଲ ଭାଇ ୟୁଜ୍ କର।
ଓ କୂଳ ନନ୍ଦନ ସାର୍ ଖାଲି କଥା ବୋଲି ପାଗଳା ହେଇଯାଉଛି କୂଳ ନନ୍ଦନ। ତ ଏଇଆ ହେଉଛି କଥା। ଦେଖାଯାଉ ଆଜି କ'ଣ ହେଉଛି। ଆଉ ମୁଁ ସକାଳୁ ବି କଥା ହେଇନଥିଲି, ଏବେ କଥା ହେଲି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ଆଉ ରୋଷେଇବାସ ସାରି ଦେଇକି ଯିବି, ଝିଅକୁ ନେଇକିନା ଆସିବି। ସାନ ଆମର ଟିଟା ପଢ଼ିବାକୁ ପଳାଏ, 9:30 ସୁଦ୍ଧା ପଳାଏ। ସିଏ ବି ଆଜି ରିଲ୍ସ ଚକରେ ସିଏ ବି ରହିଥିଲା। ସିଏ ଏବେ ଆଉ ଟିକେ ଆଗରୁ ଗଲା ବାହାରିକିନା। ମୋ ବୋଉ ଆସିଛି ନା, ମୋ ବୋଉ ଭଳିଆ କିଏ ହବ? ମା ପରି କିଏ ହବ? ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ବଡ଼। ମୋ ମା ମୋ ପାଇଁ ବହୁତ ବଡ଼। ମୋ ମା। ହଁ, ପିଆଜ ପିଆଜ କାଟା ଗନ୍ଧେଇବ ପଛରେ। ମୁଁ କାଟି ପଳିଆ ଏବେ। ପଳିଆଲୋ, କେତେ କାମ କଲାଣି ମୋ ବୋଉ। ପଳିଆଲୋ, ପଳିଆଲୋ।
ଶୋଇ ଶୋଇକି ଇଏ ହଉଛି।
ଆଜି କଣ ନିଦ ଆସୁନି କିଲୋ? କାଲି ତୋ ବାପାଙ୍କ ନିଦ ଟ୍ୟାବଲେଟ୍ ଖାଇ ଦେଇଛୁ କି? ଖାଇକି ଆଇଛୁ କି ଭୁଲ? ଆଉ କାଲି ଆସିକି ଶୋଇଛି ଯେ 5ଟା ବେଳୁ ଶୋଇଛି। ମୁଁ ସନ୍ଧ୍ୟା ଦେଲି, ଉଠିଲା ନାହିଁ। ହଁ, ପୁଣି ରାତିକି ଉଠିଲା। ମୁଁ ଠାକୁର ବାସନ ମାରୁଥିଲି, ଯାଇକି ଚଉରା ପାଖରେ ଟିକେ ମୋ ପାଖରେ ବସିଲା, ପୁଣି ଆସିକି ଶୋଇଲା।
ସାଙ୍ଗରେ ଖରାବେଳେ ଶୁଏ।
ଆକ୍ଚୁଆଲ କାମ ଟିକେ ଆମ ଘରେ ଅଧିକା, ତ ସେ ପାଇଁ ଲାଗୁଛି ଥକା ହେଇଯାଉଛି। ସେଠି ଏଠି ବସିଲା ବେଳକୁ ତାକୁ ନିଦ ଆସୁଛି। ଆଉ ମୋ ବୋଉ କ'ଣ ସମସ୍ତେ କହନ୍ତି, ମୋ ବୋଉ ବି କହେ, ମୋ ବାପା ବି କହନ୍ତି କି ଲିଟୁ ଘରେ ଏତେ ଶାନ୍ତି ଲାଗେ। ସତ କଥା, ମୁଁ ବି ଭଗବାନ ଡାକୁଛି, ପ୍ରଭୁ ଏତିକି ମୋତେ ଆଶୀର୍ବାଦ କର, ମୋ ଘରକୁ ଯିଏ ଆସନ୍ତି ଶାନ୍ତିରେ ହିଁ ରୁହନ୍ତୁ। ତ ଏଇ ଟିକକ ତ ମାନେ ୟାଠୁ ବଡ଼ କଥା କିଛି ନାହିଁ। ତ ଜଣେ ଆସିକି ଘରେ ଶାନ୍ତି ହେଇପାରୁଛି, ୟାଠୁ ବଡ଼ କଥା କିଛି ନାହିଁ। ବୋଉ, କ'ଣ କହିବୁ, ସତ ନା ମିଛ ମୁଁ ଯାହା କହୁଛି?
ସତ।
କ'ଣ କହ ଲିଟୁ ଘର ବିଷୟରେ?
ସତ, ଭଲ। ମତେ ଭାରି ଶାନ୍ତି ଲାଗେ। ହଁ, ବହୁତ ଶାନ୍ତି ଲାଗେ ମତେ। ନ ଖାଇ ପିଇକି ଏଠି ଶୋଇଯିମି ଭଲ, ନ ଖାଇକି।
ତ ଝିଅ ଘରେ କହିବ ମୁଁ ତଳେ ଶୋଇଯିବି।
ହଁ, ଯା। ରଖିଦେଇକି ଯା।
ତ ଏଇଆ ହେଉଛି କଥା। ଆଉ ମୋ ବୋଉ ଖାଲି ଆସିନା, ଜଲ୍ଦି ଯା, କାମ ସାରିଦେ, ସାରିଦେଇକି ତାପରେ କଥା। ତ ମୁଁ ଯାଉଛି, କପଡ଼ା ଧୋଇକି ଆସେ, ପୁଣି ଆସିଲେ ଆପଣମାନଙ୍କ ସହ କଥା ହେବି।
ଆଉ କ'ଣ ବସେଇ ଦିଅ।
ତ ଏବେ ପାଇଁ ବାଏ ବାଏ, ପୁଣି ଆସିଲେ ପରେ କଥା ହେବି।
ଭାତ ବସେଇ ଦିଆ।
ବୋଉ ଭଳିଆ କିଏ ହବ? ମୋ ବୋଉ ଆଜି ପଳେଇବା, ଆସିକି ରହେ 8-10 ଦିନ ବି ରହେ, କେତେ 4-5 ଦିନ ରହେ, ଯାହା ବି ହଉ ରହେ। ଆଜି ପଳେଇବ ତା ଝିଅ ଘରୁ, କାଲି ଯିବ ଏଇ ଝିଅ ଘରୁ ଯିବ, ଆଉ ଗୋଟେ ଝିଅ ଘରୁ। କିଛି ନାହିଁ, ସେଠି ଟିକେ ଗଲେ ଇଏ ହେବ, ତାର ପିଲା ହେବ ନା, ସେଠି ଟିକେ ହଇରାଣ ହେବାକୁ ପଡ଼ିବ ନା ଲୋ, ଛୋଟ ଛୁଆ ନା। ତା ଶାଶୁ ଆସିବେ?
ଶାଶୁ ଶାଶୁ ରହିବ ନା?
ରହିବନି? ତା ଶାଶୁ ଏକୁଟିଆ ନା ଘରେ, ତାର ଗୋସେଇଁ ଶାଶୁ ଅଛି, ଗୋସେଇଁ ଶ୍ୱଶୁର ଅଛି, ତ ଛାଡ଼ିକି ସେ ଆସିପାରିବନି। ତ ମୋ ବୋଉ ଯାଇକି ରହିବ। ଆଉ ମୋ ବୋଉ ତ ଫ୍ରି ଅଛି। ଆଉ ଯାହା ଯାହା ହେଲା ସେଠୁ ପୁଣି ଆସିଲେ ମୋର ଅପରେସନ୍ ହେବାର ଅଛି, ପୁଣି ମୋ ବୋଉ ଆସିବ ମୋ ପାଖରେ ରହିବ। ମୋ ବା ତ ଜୋଇଁ ଆସିଥିବେ, ଜୋଇଁ ପଳେଇଲେ ଯାଇକି ଆସିବ। ଆଉ ସେ ଥିଲା ବେଳେ କାହିଁକି ଆସିବୁ ନା, ସେ ଥିବେ କରି ପକେଇବେ। ଆସିବୁ ଯେତେବେଳେ ଅପରେସନ୍ ହେବେ, 2-4 ଦିନ ଖଣ୍ଡେ ଆସିବୁ, ତାପରେ ରହିବୁ। ସେ କରିଥିବେ, ସେ ପଳେଇଲେ ଅବଶ୍ୟ ତୁ ଆସିବୁ ସେତେବେଳେ, ନହେଲେ ପୁଣି ସେତେବେଳେ ରହିଲେ ଆଉ ଆସିପାରିବୁନି ତାପରେ। ତ ଚାଲିଲି। ଦେଖନ୍ତୁ, ମୋ ପାଗଳ ଆଜି ପଳେଇ ଆସିଥିଲା, ଅଧା ବାଟକୁ ପଳେଇ ଆସିଥିଲା। ମୁଁ ଯାଇ ନେଇକି ଆସିଲି। ଆଉ ଡେଲି ଆସିବ ସେ ଦୋକାନରୁ, ଆମର ବାକି ଆସେ ତ ଡେଲି ଆସି କିଛି ନା କିଛି ନେଇକି ଆସୁଛି। ସବୁବେଳେ ବାହାର ଜିନିଷ ସବୁବେଳେ ଖାଇବା ଭଲ କି? ପ୍ଲିଜ୍ ଫ୍ରେଣ୍ଡସ୍, ଟିକେ କମେଣ୍ଟ କରିବେ ତ ସେ ଜାଣୁ।
ଗୀତ ବଜୁଛି, ରାମ ଅଛି, ରାମ ଅଛି।
ତାଙ୍କର କଚଡ଼ା ସଫା କରୁଛନ୍ତି ସେ, ଆମ ବାଉଣ୍ଡ୍ରି ଉପରେ ରଖିଛନ୍ତି ତ ସେଥିପାଇଁ ଶୁଭୁଛି। ଦେଖ, ପଚାରେ ଫ୍ରେଣ୍ଡସ୍ ମାନଙ୍କୁ, ସବୁବେଳେ ବାହାର ଜିନିଷ ପିଇବା ଖାଇବା ଭଲ ନୁହେଁ, ଜାଣିଛୁ ନା? ଭାରି ବଦମାସ।
ମିଲୁ ପାଖକୁ ଯାଉନି।
ପାଗଳ ପଳେଇଲା, ଘର ପୁରା ଖାଲି ଖାଲି ଲାଗୁଛି। ତାପରେ ମିଲୁ ଟିକେ ଆସେ, ମିଲୁ ବି ଆସିନାହିଁ ତା ସକାଳୁ, ତ ଘର ପୁରା ଅଲଗା ଲାଗୁଥିଲା। ବୋଉ ଅଛି ବୋଲି ଟିକେ ଇଏ ହେଉଛି। ମୋ ଧନ ପଳେଇଲେ ଭଲ ଲାଗେନି, ଘରଟା ପୁରା ନିଛାଟିଆ ଲାଗେ। କ'ଣ କରିବା, ଛୁଆ ତ ସ୍କୁଲ ଯିବେ ନା, ତ ଏବେ ତ ଗୋଟେ ପ୍ରକାର ବୋର୍ଡ଼ିଂ ହେଇଗଲେ, ବୋର୍ଡ଼ିଂ ଟାଇମ୍ ତାଙ୍କର 4, 7:30ରେ ଯିବେ, 4:30ରେ ଯାଇକି ଆସିବେ। ତ କ'ଣ କରିବା, ସେତେବେଳକୁ ତ ପୁଣି ରହିବାକୁ ପଡ଼ିବ। ମିଲୁ ଆସେ, ମୋର ଟିକେ ମାନେ ବରାବର ହେଇଯାଏ, ତ ଏତେ ଜଣା ପଡ଼େନି। ଆସିକି ଘରେ ପହଞ୍ଚିଗଲୁ।
ଯାଏ, ମୋ ଝିଅ ଆସେ ପଳେଇଲାଣି ମିଲୁ ପାଖକୁ, ଆସିଲେ ଆଉ ଟିକେ ତାକୁ ଗ୍ଲୁକୋନ୍ ଡି ପାଣି ଦେବି। କାଲି ତା ଡାଡ଼ି ବାହାର ମୋ ନାଁରେ କମ୍ପ୍ଲେନ୍ କରିଛି, ମାମା ଦେଉନାହାନ୍ତି। ଆଉ ସେ ଆସିଲେ ତାକୁ ଟିକେ ଗ୍ଲୁକୋନ୍ ଡି ପାଣି ଦେଇଦେବି। ଦେଇକି କଦଳୀ, ଆଳୁ, ଛୁଇଁ, ବାଇଗଣ ତାକୁ ସିଝେଇ ଦେଇଛି, ଟିକେ ହାଲକା ସିଝେଇ ଦେଇଛି। ତ ତାକୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଭାଜିବି। ଆଉ ଆମର ବୋଇତ କଖାରୁ ଇଏ ସବୁ ପକେଇ ଗୋଟେ ଡାଲମା ଆଉ ବରି ଟିକେ ତାକୁ ଭାଜିବି, ତରକାରୀ ପାଇଁ ଭାଜିବି। ସବୁ ରୋଷେଇ କରିଦିଏ, ଖରା ବି ହେଉଛି। ଡାଡ଼ି କହୁଛନ୍ତି ଗୋଟେ ସୁଦ୍ଧା ଖାଇକି ଶୋଇବ। ତ ଚାଲି ଏବେ ରୋଷେଇ ସାରେ, ଖାଇସାରିଲେ। ତ ଫ୍ରେଣ୍ଡସ୍, ଆଜିର ଏତିକି ଭିଡ଼ିଓ ମୁଁ ଏବେ ପୋଷ୍ଟ କରିଦେବି, ମାନେ ଖରାବେଳେ ପୋଷ୍ଟ କରିଦେବି। ପୁଣି ସନ୍ଧ୍ୟା ଭିଡ଼ିଓ ଆଫ୍ଟରନୁନ୍ ଯାହା ହେଇଥିବ, ତ ତାକୁ ସବୁ ମିଶେଇକି ରାତିରେ ପୋଷ୍ଟ କରିବି। ସୋ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା? ପ୍ଲିଜ୍ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ପ୍ଲିଜ୍ ୟାର କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ରଖୁଛି, ବର୍ତ୍ତମାନ ପାଇଁ ରଖୁଛି। ତ ପୁଣି ଦେଖା ହେବା ପୁଣି ଆଫ୍ଟରନୁନ୍ ବ୍ଲଗ୍ରେ। ତ तब तक के लिए bye bye, tata, love you.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।